ମାଟି ତଳୁ ବାହାରୁଛି ପୁଳାପୁଳା ରତ୍ନପଥର। ବୌଦ୍ଧ ଶଗଡ଼ା ପଞ୍ଚାୟତ ଶରଧାପାଲି ଗାଁରେ ବନ୍ଧ ଖନନ ବେଳେ ମିଳିଲା ରତ୍ନପଥର। ବନ୍ଧ ଖନନ କାମ ଛାଡ଼ି ରତ୍ନପଥର ନେବାରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଲା। ମନରେଗା ଯୋଜନାରେ ବନ୍ଧ ଖନନ ହେଉଥିବା ସମୟରେ ଶ୍ରମିକମାନେ ବିଭିନ୍ନ ପ୍ରକାର ରତ୍ନପଥର ଦେଖିବାକୁ ପାଇଥିଲେ। ଏହି ଘଟଣା ପ୍ରଚାର ହେବା ପରେ ଶହ ଶହ ଲୋକ ସେଠାକୁ ଯାଇ ମାଟି ଖୋଳିବାରେ ଲାଗି ପଡ଼ିଥିଲେ। 2 ଦିନ ହେବ ସେଠାରେ ଉକ୍ତ ରତ୍ନପଥର ପାଇଁ ଭିଡ଼ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କିମ୍ବା ପ୍ରଶାସନ ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି। ତେବେ ଏହି ପଥର ଗୁଡ଼ିକ ରତ୍ନପଥର ନା ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ମାଟି ତଳୁ ବାହାରୁଛି ପୁଳାପୁଳା ରତ୍ନପଥର। ବୌଦ୍ଧ ଶଗଡ଼ା ପଞ୍ଚାୟତ ଶରଧାପାଲି ଗାଁର ବନ୍ଧ ଖନନ ସମୟରେ ରତ୍ନପଥର ମିଳିଥିବା କଥା ସାମ୍ନାକୁ ଆସିଛି। ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ପ୍ରଚାର ହେବା ପରେ ସ୍ଥାନୀୟ ଲୋକମାନେ ଆସି ସେ ଅଞ୍ଚଳ ବା ସେ ସ୍ଥାନକୁ ଖୋଳିଥିଲେ ଏବଂ ରତ୍ନପଥର ବୋହି ନେଇଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏ ବାବଦରେ ନା ପ୍ରଶାସନ ନା ପୋଲିସ କେହି ଏ ବାବଦରେ ଜାଣିନାହାନ୍ତି ବା ଘଟଣାସ୍ଥଳରେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଥିବାର ସୂଚନା ସାମ୍ନାକୁ ଆସୁନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦିଓ ଏହି ପଥର ଗୁଡ଼ିକ ରତ୍ନପଥର କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସ୍ଥାନୀୟ ଲୋକମାନେ ଏହାକୁ ମୂଲ୍ୟବାନ ପଥର ଭାବି ଘରକୁ ନେଇଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ବୌଦ୍ଧ ପ୍ରତିନିଧି ଅବଦୁଲ ମହସିନ ଖାଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି। ଅବଦୁଲ, ଅଧିକ ତଥ୍ୟ ଏ ବାବଦରେ କଣ ସାମ୍ନାକୁ ଆସୁଛି? ଏ ଘଟଣା ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ ଆସିବା ପରେ ସ୍ଥାନୀୟ କୌଣସି ପ୍ରଶାସନିକ ଅଧିକାରୀ ଏ ବାବଦରେ ତଥ୍ୟ ପାଇଲେଣି କି ନାହିଁ, ଘଟଣାସ୍ଥଳରେ କେହି ପହଞ୍ଚିଲେଣି କି ନାହିଁ?
ହଁ, ଦେଖନ୍ତୁ ନଳିନୀ, ଏପର୍ଯ୍ୟନ୍ତ ତ ଘଟଣାସ୍ଥଳରେ ନା ପୋଲିସ ପହଞ୍ଚି ପାରିଛି ନା ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିଛି। ସେଠାରେ ଏବେ ନିୟୋଜିତ ଶ୍ରମିକମାନେ ଆଉ ବନ୍ଧ ଖନନ ଛାଡି ଏବେ ପଥର ବୋହିବାରେ ବ୍ୟସ୍ତ ଅଛନ୍ତି। ସେଟାକୁ କିଛି ବଡ ବଡିଆ ଲୋକ ତାକୁ କାବୁ କରି, ସେ ଜାଗାକୁ କାବୁ କରି ନିଜର ବିଶ୍ୱସ୍ତ ଲୋକଙ୍କୁ ସେଠି ନିୟୋଜିତ କରାଇ ବନ୍ଧ ଖନନରେ ଲଗେଇଛି ଏବଂ ପଥର ବୋହିବାରେ ନିଜର ଇଏ ଦବଦବା ଜାହିର କରିଥିବା ଜଣାପଡୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଘଟଣା ଗତକାଲିଠୁ ଘଟିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ କୌଣସି ପ୍ରଶାସନିକ ଅଧିକାରୀ ହଉ କିମ୍ବା ପୋଲିସ ହଉ ସେଠାରେ ପହଞ୍ଚି ପାରିନାହାନ୍ତି ଏପର୍ଯ୍ୟନ୍ତ, ନଳିନୀ।
ଓକେ ଅବଦୁଲ, ଏ ବିଷୟରେ ଜାଣିବା ପାଇଁ ଚାହିଁବୁ ଯେ ଏବେ ବି ସ୍ଥାନୀୟ ଲୋକମାନେ ସେ ଅଞ୍ଚଳ ବା ସେ ସ୍ଥାନ ଖୋଳି ପଥର ବୋହି ନେଇଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି କି?
ହଁ, ଆଜି ଯାହା ଆମେ ବେଳା ସୁଦ୍ଧା ଦେଖିବାକୁ, ଆଜି ଶୁଣିବାକୁ ପାଇଲୁ, ବେଳା ସୁଦ୍ଧା ସେଇଠୁ ପଥର ବୋହିବାର ଖବର ମିଳୁଥିଲା। ବର୍ତ୍ତମାନ ବି ସେଠାରେ କିଛି କିଛି ଲୋକ ଖୋଜିବାରେ ଲାଗିଛନ୍ତି, କିନ୍ତୁ ବେଳା ସୁଦ୍ଧା ଯେତିକି ଲୋକ ଥିଲେ ଏବେ ସେତିକି ଆଉ ଲୋକ ନାହାନ୍ତି। ବର୍ତ୍ତମାନ ମଧ୍ୟ କିଛି କିଛି ଲୋକ ସେଠାରେ ଖୋଜିବା ଏପର୍ଯ୍ୟନ୍ତ ଜାରି ରଖିଛନ୍ତି।
ଓକେ ଅବଦୁଲ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, କେତେ ଶୀଘ୍ର ପୋଲିସ କିମ୍ବା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।